ଇଏ ବୋଲି ରଶ୍ମି ଭାଇ ମାନେ ସକାଳୁ କହୁଛନ୍ତି, କାରଣ ଏଇଟା ଗୋଟେ ଲେମ୍ବୁ, ଲୁଣ, ଜଲଜିରା ଟିକେ ଏମିତି ସବୁ ପଡ଼ିକି। ମ୍ୟାକବୁକ୍ ପ୍ରୋ ଗୋଟେ ବ୍ୟାଚଲରର ଘରେ ଆପଣ କ'ଣ ପାଇବେ? ସେପଟେ ସେଇଟା ଆଣେ ଯେଉଁ ଇଏଟା ଇନଷ୍ଟା 360, ମାନେ ଏତେ ବଢ଼ିଆ ଫିଲ୍ମ, ପୁରା ସ୍ପାଇ ୟୁନିଭର୍ସ। ମାନେ କୁଲି କିଏ, କୁଲି କିଏ କହିଲ? ହଁ, କୁଲିକୁ 10 ଥର କାଟିଦେବ ୱାର୍।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ଅବିକା ସେମାନେ ସବୁ ସେପଟେ ଗାଡ଼ି ରଖୁଛନ୍ତି। ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମାମୁଲ, କ'ଣ କହୁଛୁ? କ'ଣ କହୁଛୁ? ଆରେ, କ'ଣ କହୁଛୁ? କ'ଣ କହୁଛୁ? କୁଆଡ଼େ ଗଲୁ? କୁଆଡ଼େ? କ'ଣ କହୁଛୁ? ମୋ ସାଙ୍ଗମାନଙ୍କୁ ଡାକିଛି, ତମ ମୁଣ୍ଡ ଖରାପ ହେଇଯିବ କେମିତି? କ'ଣ ସେ ଗୋଟେ ଗପି ଦେଲା ଆଉ। ତ ଏହା ହେଉଛି କଥା। ତ ଆଉ ଥରେ ଷ୍ଟାର୍ଟ କରୁଛି। ହ୍ୟାଲୋ, ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି, ନା କ'ଣ? ସିଏ ସେଠି ହଁ ମାରୁଛି। ତ କଥା ହେଉଛି କ'ଣ, ଆଜି ଆମେ ଯାଉଛୁ ଗୋଟେ ନୂଆ ଗାଡ଼ି ଆଣିବାକୁ। ଆଜି ଭିକାରର ଗୋଟେ ନୂଆ ଗାଡ଼ି କିଣା ହେବ। ନାଇଁ ନାଇଁ, ମୋର କିଣା ହେବ, ଯାହାର ବି କିଣା ହେବ, ଗୋଟେ ନୂଆ ଗାଡ଼ି ତ ଆସିବ। ଆଉ ବାକି କଥା ଗାଡ଼ି ଅଲଗା ପ୍ରକାର ଲାଗିବ। ତ ଆମେ ଏବେ ଏଠି ଖିଆପିଆ କରିକି ଯାଉଛୁ। ଟିକେ କ'ଣ ଖାଉଛ ଦେଖିବା?
ଦାଢ଼ିଟା କୁଣ୍ଡେଇ ହଉଛି, କଣ କରିବି କହିଲୁ?
ଦାଢ଼ିଟା କୁଣ୍ଡେଇ ହେଉଛି, ରେଜର ମାରିଦେ।
ମୋ ଦାଢ଼ି କୁଣ୍ଡେଇ।
ବାह, ବଢ଼ିଆ। ଆଉ ଓଫ, ଅମୃତ। ଏଇଠୁ ମୁଁ ନେଇକି ଯାଇଥିଲି ମୋର କ'ଣ ନେଇକି ଯାଇଥିଲି? ଏଇଠୁ ମୁଁ ଯେଉଁଟା ନେଇକି ଯାଇଥିଲି ସେ ଗାଡ଼ି ଅପେକ୍ଷା ଏଠିକି ଆଉ ଆସୁନି, କାରଣ ତାର ଗୋଟେ ସ୍ପେଶାଲ ସୋରୁମ୍ ହେଇଗଲା। ତ ସେଇଟା ସ୍ପେଶାଲ ସୋରୁମ୍ରେ ହିଁ ମିଳୁଛି। କିନ୍ତୁ ଭାବୁଛି ଗୋଟେ HF deluxe କିମ୍ବା ଆମର ସ୍ପ୍ଲେଣ୍ଡର ଗୋଟେ ନେଇକି ଯିବି। ମାନେ ଆଜି ନୁହଁ, କିଣିବି ଗୋଟେ କେତେବେଳେ ତ ଗୋଟେ କିଣିବି ଆଉ, ନା କ'ଣ? କାରଣ ଏଇ ଯେଉଁ ମାଇଲେଜ୍ ଦେଉଛି ବିଟ୍, ପୁଣି ଗୋଟେ ଇଲେକ୍ଟ୍ରିକ୍ କ'ଣ କରିବି ଭାବୁଛି। ବାପାଙ୍କର ସ୍ପ୍ଲେଣ୍ଡରଟା ଦେଇ ଦେଇକି ଏଇଠି ଗୋଟେ ନୂଆ ସ୍ପ୍ଲେଣ୍ଡର ନେଇଯିବି ବୋଲି ଭାବୁଛି। HF deluxe କିମ୍ବା ସ୍ପ୍ଲେଣ୍ଡର। HF ଡିଲକ୍ସଟା ବେଟର୍ ହେବ। ଦେଖିବା ଦେଖିବା କ'ଣ ହେଉଛି ଦେଖିବା। HF ଡିଲକ୍ସଟା ଯଦି ହେବ ନେଇଯିବି। ଆଉ ବାପାଙ୍କ ଗାଡ଼ି ଥାଉ, ସିଏ କ'ଣ 5-10 ହଜାରରେ ଯିବ, ତା କାହିଁ ବିକିବା? ଏଇଥିରୁ ଗୋଟେ ନୂଆ ନେଇଯିବା HF deluxe. ଆଉ ସେଇଆ ଭାବୁଛି। ଆଉ ମୁଁ ଦେଖୁଛି, ମୋତେ ଟିକେ ଭଲ ତ ଲାଗୁଛି। ବାକି ଆମେ ଆଜି ଯେଉଁ ଗାଡ଼ିଟା ନେବାକୁ ଆଇଛୁ ସେଇଟା ତ ନେବା, ତା ବାଦେ ଏଇଥିରୁ ଗୋଟେ କ'ଣ ଦେଖିବା। ଆଉ ଆମ ଭିତରୁ କାହାରି ପାଇଁ ଗାଡ଼ି କିଣା ହେଉନି। କଥା କ'ଣ ନା, ଗାଡ଼ି ନୂଆ ଲଞ୍ଚ ହେଇଛି, ସେଇଠି ଥୁଆ ହେଇଛି ଆମର ଗାଡ଼ିଟା। ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଗାଡ଼ି ଆମର ନୂଆ ଲଞ୍ଚ, ତ we are invited, ଆମେ ଦେଖିବାକୁ ଆଇଛୁ ସେଇଆ। ବିକୁ, ଟିକେ ପାଣି ଆଣିଲୁ, ଜଲ୍ଦି ଜଲ୍ଦି ଯା। ହଁ, ସେଇଠୁ କେମିତି ଆଣିବୁ ଜାଣିଛୁ ତ? କେମିତି ଆଣିବୁ ଜାଣିଛୁ ତ? ହଁ, ଶିଖେଇଦେବି, ଯା ନେଇକି ଜଲ୍ଦି ଯା। ଏହା ହେଉଛି କଥା। ଆଉ ଚାଲ ଟିକେ ବୁଲି ବୁଲି ଗାଡ଼ି ଦେଖିବା। ହେଇଛି ଲର୍ଡ଼ ସ୍ପ୍ଲେଣ୍ଡର ପ୍ଲସ୍, ଲର୍ଡ଼ ସ୍ପ୍ଲେଣ୍ଡର ମାନେ ଏଇଟା ନୂଆ ହେଇଛି ଏକ୍ସଟେକ୍। ମାନେ ଆ ଦେହରେ ଦେଖନ୍ତୁ ଗୋଟେ ଡିଜିଟାଲ ମିଟର, ମାନେ ସ୍ପ୍ଲେଣ୍ଡରରେ ଡିଜିଟାଲ ମିଟର ସହିତ DRL ସହିତ ଏଠି ଆପଣଙ୍କୁ ଚାର୍ଜର ବି ମିଳିବ। ମାନେ ଆଉ କ'ଣ ଦରକାର? ହଁ, ଏଇଠି ଜଣେ ବସିବ, ଏଇଠି ଜଣେ ବସିବ।
ଏଠି ଜଣେ, ଏଠି ଜଣେ, ଏଠି ଜଣେ।
ତୋ ସମେତେ ରଶ୍ମିର ମୋର ତ ବସିଯିବୁ। ତାହେଲେ ବିକୁର, ରଶ୍ମିର, ତୋର ମୋର ସମସ୍ତେ ବସିଯିବା ଆ ଦେହରେ ଆରାମସେ, କିଛି ଅସୁବିଧା ହେବନି। ଲର୍ଡ଼ ସ୍ପ୍ଲେଣ୍ଡର ମାନେ ଲର୍ଡ଼ ସ୍ପ୍ଲେଣ୍ଡର। ଏଇଠି ଦେଖିପାରୁଥିବେ, ଭାରି ଇଚ୍ଛା ଗୋଟେ ସ୍ପ୍ଲେଣ୍ଡର ନେବାକୁ, କିନ୍ତୁ ଯଦି ମୁଁ ସ୍ପ୍ଲେଣ୍ଡର ଦେଖୁଛି ତାହେଲେ ଏଇଟା ବି ଭଲ ଲାଗୁଛି। କ'ଣ ଦେଖିଲ, ସୁପର ସ୍ପ୍ଲେଣ୍ଡରଟା ବି ଭଲ ଲାଗୁନି? ସୁପର ସ୍ପ୍ଲେଣ୍ଡରଟା ବି ଭଲ ଲାଗୁଛି। ମୋତେ ଗୋଟେ ନର୍ମାଲ୍ ଗାଡ଼ି ଦରକାର, ଯେଉଁଥିରେ ମୁଁ ଲିଟର ତେଲ ପକେଇଲେ 60-70 କିଲୋମିଟର ଯାଇପାରୁଥିବ। ତ ସେଇ ହିସାବରେ ଏକ୍ସଟ୍ରିମ୍ ଯିବ, 60 କିଲୋମିଟର ଯିବ, କିନ୍ତୁ ଏକ୍ସଟ୍ରିମ୍ ଲକ୍ଷ ଟଙ୍କା ପରେ ହେଇଯାଉଛି। ମୋତେ 60-70 ହଜାର, 80,000 ଭିତରେ ଦରକାର। ତୋ ଗାଡ଼ିରେ ହାଜାର୍ଡ଼ ଦେଇନି? ଆରେ ଭାଇ, ଏଥିରେ ହାଜାର୍ଡ଼ ଦେଇଛି ଏକ୍ସଟେକ୍ରେ। ଏଇଟା କିନ୍ତୁ ସେକ୍ସି ଲାଗୁଛି ଭାଇ, ସେକ୍ସି ଲାଗୁଛି ଗାଡ଼ିଟା ଦେଖିଲେ, ମାନେ ବହୁତ ସୁନ୍ଦର ଲାଗୁଛି ମୋତେ ଗାଡ଼ିଟା। ସ୍ପ୍ଲେଣ୍ଡରର ଗୋଟେ ରେଡ଼୍ କଲର୍ ଯଦି ନେବାର ଥିବ ତାହେଲେ ହେଉଛି ଏଇଟା। ପାଣି ଦେ, ପାଣି ଦେଉନୁ। ମାନେ ବଢ଼ିଆ ଲାଗୁଛି। ଏଇଟା ନୁହଁ, ସେଇଟା କ୍ଲାସିକ୍। ଏଇଟା ହେଉଛି ଆମର ନୂଆ ଭିଡ଼ା, ଦେଖିପାରୁଥିବେ। ଏଇଟା ନୂଆ ଭିଡ଼ାଟା, ନୂଆ ଭିଡ଼ା, ନୂଆ ଭିଡ଼ା ବି ଭଲ ଦେଖାଯାଉଛି ଯେ। ଆ ଦେହରେ ବା କ'ଣ ବ୍ୟାଟେରୀ ଫ୍ୟାଟେରୀ ସବୁ ଅଲଗା ଅଲଗା ଟାଇପ୍ର ସବୁ ଅଛି। ଏଇଟା VX2, ତାମାନେ ଏଇଟା ସବୁଠୁ ଡିମାଣ୍ଡରେ ଅଛି, ଭିଡ଼ା VX2। ଆ ଦେହରେ କ'ଣ ଦୁଇଟା ବ୍ୟାଟେରୀ ପ୍ୟାକ୍ ଅଛି, ଇଏ ସିଏ ଭରା କ'ଣ ଫିଚର୍ ଆ ଦେହରେ ଅଛି। ଖୋଲିକି ଟେକି ହେବ, ଟେକିକି ଖୋଲି ହେବ ସବୁ। ହଁ, ବସିଲ ଟିକେ ଦେଖିବା କେତେ ହେଉଛି ତମ ଗୋଡ଼, ମାନେ କେତେ ପାଉଛି ଦେଖିବା।
ଠିକ୍ ହେଉଛି ନା? ହଁ, ଆଣ୍ଠୁ ଯାଇ ମୁଣ୍ଡରେ ବାଜିବ, ଆଣ୍ଠୁ ଯାଇ ମୁଣ୍ଡରେ ବାଜିବ। ଅନଉଛ କଣ? ଏ କଦଳୀ ଗାଡ଼ି ଛାଡ଼। ଏ ନାଇଁ, ମୁଁ ଭଲ ଗାଡ଼ିଟା ଏଇଟା, ବଢ଼ିଆ ଗାଡ଼ିଟା। ୱାଓ, କି ଗାଡ଼ି!
ଆଜ୍ଞା ହଁ, ଗାଡ଼ି ଉପରେ ହେଲା ଅତ୍ୟାଚାର। ଦେଖନ୍ତୁ, ଗୋଡ଼ ପାଉନଥିବା ସତ୍ତ୍ୱେ ବି ବସିଲେ ଗାଡ଼ି ଉପରେ।
ଭଲ ଲାଗୁଛି, ଭଲ ଲାଗୁଛି।
ନା, ଜମା ଭଲ ଲାଗୁନି।
ମତେ ମାନୁଛି କିନ୍ତୁ ଭଲ ଲାଗୁଛି।
ନା।
କିନ୍ତୁ ଭଲ ଲାଗୁଛି। ଚଳିବ, ଚଳିବ।
ଆମେ 2 ଜଣ ବସିକି ଯାଇପାରିବା?
ଆରାମସେ। ଭଲ ଅଛି, ଭଲ ଅଛି।
आप सबों से भी रिक्वेस्ट करूंगा कि जेनाओ के साथ आप लोग इस गाड़ी का लॉन्चिंग प्रारंभ करें। धन्यवाद।
ତ ସର୍ବପ୍ରଥମେ ଜୟ ଶ୍ରୀରାମ ସମସ୍ତଙ୍କୁ। ଆଉ ସ୍କୁଟରଟା ଯେମିତିକି ସାର୍ କହିଲେ, ମାନେ ଏଇଟା ହେଉଛି ବାଇକ୍ର ଫିଲ୍ ଦେବ, କିନ୍ତୁ ଆକ୍ଚୁଆଲି ହେଉଛି ଗୋଟେ ସ୍କୁଟି, ଯେଉଁଟାକି ବହୁତ ହି ଭଲ ଜିନିଷ। ଆଉ ହିରୋର ମୁଁ କଷ୍ଟମର ଅଛି ପାଖାପାଖି, ମାନେ ମୋ ବାପା ଚଲାଉଛନ୍ତି ସ୍ପ୍ଲେଣ୍ଡର 15 ବର୍ଷ ହେଲାଣି। ପ୍ରଥମେ ଆମର ଗୋଟେ ମାନେ ପ୍ଲେଜର ପ୍ଲସ୍ ବି ଥିଲା। ତ ହିରୋର ମୁଁ କଷ୍ଟମର ବହୁତ ଆଗରୁ। ଆଉ ରୋହନ ଆଜି ଡିଲରସିପ୍ ମୋତେ ବହୁତ ସାହାଯ୍ୟ ବି କରିଛି ସବୁ। ଯେବେ ବି ମୁଁ ଆସି ଗାଡ଼ି ନେଇଛି, ମୋତେ ବହୁତ ଭଲ ଲାଗିଛି ଆଉ ମୋତେ ଇନଷ୍ଟାଣ୍ଟ ଡେଲିଭରି ମିଳିଛି, ଯେଉଁଟାକି ବହୁତ ହି ଭଲ ଜିନିଷ। ବାକି ଏ ଗାଡ଼ିଟା ବହୁତ ସୁନ୍ଦର ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଆସିକି ଆର ଟେଷ୍ଟ ରାଇଡ଼୍ ହେରିକା ସବୁ ଆଭେଲେବଲ୍ ଅଛି, ତ ଟେଷ୍ଟ ରାଇଡ଼୍ ଆପଣ ନେଇପାରିବେ। ଆଉ ଏ ଗାଡ଼ିଟା ବି ଆପଣ ନେଇପାରିବେ, ଭଲ ବୁଟ୍ ସ୍ପେସ୍ ସହିତ ଭଲ ଅଛି। ଏତିକି କହିବି, ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଥିବେ, ଆମ ପାଇଁ ବରା ଖାଇବା, ବରା ଖାଇବା। ଆରେ ଏଗୁଡ଼ା ଖାଅ ନାଇଁ, ଛାଡ଼ ତାକୁ, ସେ ଖାଉ, ସେ ଖାଉ। ଏବେ 4ଟା ଯାଏଁ ରହିବ କେମିତି? ଏ ହେଉଛି କଥା। ଆମେ ତ ପୁଣି ଏବେ ଯିବା ଭାରି ପୁରୀ ନା, ପୁରୀ ଯିବୁ। ଏ ହେଉଛି କଥା। ଖାଅ ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ସତରେ ପୁରୀ ଯିବା, ମୁଁ ମିଛରେ କହୁନି, ମୁଁ ମିଛ କହୁନି ଭାଇ, ସତରେ ଯିବା, ସତରେ ଯିବାକୁ ପଡ଼ିବ। ବରା ଖାଇବିନି, ରସଗୋଲ୍ଲା ଖାଇବି, ରସଗୋଲ୍ଲା। ମୁଁ ଜାଣିନି, କେହି ତ କହିଲେନି, ତୁ କ'ଣ ପାଇଁ କହିଲେ? ତା ମୁହଁକୁ ଢୋକ। ବଡ଼ କଥା। ମୁଁ କ'ଣ ଦେଇଛନ୍ତି? ହଁ, କିଏ କ'ଣ କହୁଛ? ଏଇଟା କ'ଣ? ରଶ୍ମି ଭାଇ କହିଲେ କ'ଣ ପାଣି ବୋତଲ। ତୁ କ'ଣ କହୁଛୁ ଭିକୁ? ଭିକୁ କ'ଣ କହୁଛୁ? ଏଇଟା କ'ଣ ହେଇଛି? ଟେଡି ମତେ ଲାଗୁଛି ଏଇଟା ସେ ବୋତଲ ଟାଇପ୍ର ତ କିଛି ଗୋଟେ ଭଲ ଜିନିଷ ଗୋଟେ ଲାଗୁଛି। MRP seal କ'ଣ ଲେଖା ହେଇନି। ତିନି ପିସ୍ ଅଛି ୟା ଦେହରେ। ତା ମାନେ କାଚ ଗ୍ଲାସ୍ କି ବାଉଲ ଫାଉଲ କ'ଣ ଗୋଟେ ଆଉ। କାଚ ଗ୍ଲାସ୍ ବାଉଲ ଯାହା ଗୋଟେ ଦେଇଛନ୍ତି। ଆଉ ତାକୁ ଟିକେ ଖୋଲିକି ଦେଖିବା। ହଁ, କାଚ ଗ୍ଲାସ୍ ପ୍ଲେଟ୍ ଆଉ କପ୍ ପ୍ଲେଟ୍ ଆଉ କ୍ଷୀରିଖିଆ ଗିନା। ଭଲ ଜିନିଷଟା। ହଁ, ତିନିଟା ଗିନା ଦେଇଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ। ଆମର ଆ ଦେହରେ ଅଛି ଦହି ପାଣି, ଗୁପଚୁପ ପାଣି, ଏଗୁଡ଼ା ସବୁ।
ଗୋଟେ ଗୋଲାପଜାମୁନ।
ଯାହା ହଉ, ଭଲ ଜିନିଷ ଏଇଠି ଆପଣମାନେ ଦେଖିପାରୁଥିବେ, ଭଲ ଭଲ ଜିନିଷ। ଆଉ ଭିଡ଼ିଓ ବନ୍ଦ କରିଦିଅ। खुद देखो इससे और इससे है इसके जैसा कोई स्मार्ट नहीं? तुम खुद देखो, है इसके जैसा कोई ସ୍ମାର୍ଟ? ତ ଲଞ୍ଚିଂ ସାରିକି ଆମେ ଅବିକା, ଏମାନେ ଅବିକା LUNCHING କରିବାକୁ ଯାଉଛନ୍ତି, ଆମେ LAUNCH କରିସାରିଲୁ। ତାପରେ ଅବିକା ଆଉଛନ୍ତି ଆମର ସୁଶାନ୍ତ ଭାଇ। ସୁଶାନ୍ତ ଭାଇ ସାଙ୍ଗେ ଟିକେ ମୁଁ ଯିବି ଜୟଦେବ ବାଟିକା ଭିତରକୁ। ଆମେ ଟୋକା ଟୋକା ଆଜି ଯିବୁ ଜୟଦେବ ବାଟିକା ଭିତରକୁ। କିଛି ନାହିଁ, ମୋର ଗୋଟେ ଆଗାମୀ ଗୋଟେ ବଡ଼ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ପାଇଁ ଗୋଟେ ଏରିଆ ବୁକ୍ ହେବ। ଏରିଆ ବୁକ୍ କରିକି ଆସିବି। ବାକି ସିଏ ଆସନ୍ତୁ, ତାପରେ ଏମାନେ ସବୁ ଯିବେ ଅବିକା କୁଆଡ଼େ ଖିଆପିଆ କରିବାକୁ। ସିଏ ତାର ଧରିକି ଆଇଛି ସେଠୁ, ଏରା ଖାଇବ। ରଶ୍ମି ତାଙ୍କର କେଉଁଠି କ'ଣ ଖିଆପିଆ କରିବେ, ଯଦି ସେ କ'ଣ କଲେ କେଉଁଠି ଆପଣଙ୍କୁ ଦେଖେଇବେ। ବାକି ମୁଁ ଯାଉଛି ଭିତରକୁ, ଭିତରକୁ ଯାଇ କଥାବାର୍ତ୍ତା ହେବା। ଆଉ ତ ଆମର ଯେଉଁ ଇମ୍ପୋର୍ଟାଣ୍ଟ କାମଟା ଥିଲା, ସେଥିପାଇଁ ଆମେ ସୁଶାନ୍ତ ଭାଇର ମୋର ଯାଉଛୁ ଟିକେ ଭିତରକୁ, ଯାଇକି ଗୋଟେ ସ୍ପଟ୍ ଦେଖିକି ଆସିବୁ। ସ୍ପଟ୍ ଅବିକା ଜୟଦେବ ବାଟିକା ପଛରେ ଆମେ ଥିଲୁ। ୱାଓ ୱାଓ, ଓ ଓ ଓ ଓ ଓ ଓ, ବଢ଼ିଆ। ଏଇଠି ଗାଡ଼ି ଚୁନା ହେଇଯିବ, ଗାଡ଼ି ହେଇଗଲା। ଆଉ କ'ଣ ଦରକାର? ଭାଇ କହିଲେ ଜୟ ଶ୍ରୀରାମ, ମୁଁ କହିଲି ଜୟ ଶ୍ରୀରାମ, ଭାଇ କହିଲେ ଯାଅ। ଆଉ କ'ଣ ଦରକାର? ଆଉ କ'ଣ ଦରକାର?
ଏଇ ତ ଜୀବନ ଆଉ କ'ଣ। ପିଣ୍ଡି ମାନେ ଏଇଗୁଡ଼ା, ମାନେ ପିଣ୍ଡି କ'ଣ ଅଧିକ ରେଟ୍? ହଁ, ରେଟ୍ କେମିତି କ'ଣ ଜାଣିଛ? ପିଣ୍ଡି ଅଧିକ ରେଟ୍, ଜାଗା କମ୍ ରେଟ୍। ତ ମୁଁ ତମେ ଅବିକା ଏଇପଟେ ଦେଖିଏ ପଶ, ଯୋଉ ଭିତରେ ପଶୁଛ ଆଉ। ହଁ ଯେ, ଆମେ ସର୍ଟେଷ୍ଟରେ ପଶିବା ନା, ଯେମିତି ଛୁଆ ପାଇବେ ଇଜିଲି ଜାଗା। ଆଉ ଏଇଟା ତ ଭଲ ଲାଗୁଛି।
ଏଇଟା ହେଉଛି ପିଣ୍ଡି।
ଏଇଟା ପିଣ୍ଡିଟା ନାଇଁ?
ଏଇଟା ପିଣ୍ଡି ନମ୍ବର 47।
କେତେ ଏଇଟା?
47।
47, 47। ଏଠି 66। ହଁ, ଚାଲ ଭିତରକୁ ଚାଲ। ନା, ଭିତରେ ଯିବା, ଆ ଭିତରେ କାହିଁ ଯିବା? ଆ ଭିତରକୁ ବି ଯିବା, ଦେଖିବା କୋଉଠି କ'ଣ ଅଛି। ନାଇଁ, ଆ ଭିତରେ କିନ୍ତୁ ପିଣ୍ଡି ନଥିବ ମ। ଆ ଭିତରେ ଅଲଗା ଜିନିଷ ସବୁ ଥିବ। ଆଉ ଚାଲ ଚାଲ ଚାଲ, ସବୁ ଦେଖିବା। ଆଇଛେ ମାନେ ତ ସବୁ ଦେଖିବା। ଯେ ମାଗଣା ଆଇଛେ ତ ସବୁ ଦେଖିବା। ପଇସା ଦେଖିଥିଲେ ତ ସବୁ ଦେଖିଥାନ୍ତେ। ଯେହେତୁ ମାଗଣା ବି ଆଇଛେ, ଆହୁରି ସବୁ ଦେଖିବା। ଏଇଟା ହେଉଛି କଥା। ଆମେ ଆ ଭିତରେ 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 ଯାଉଛୁ, ଦେଖିବାକୁ କିଏ କୋଉଠି ବଇଛନ୍ତି, କ'ଣ କରୁଛନ୍ତି। ନାଇଁ ନାଇଁ, ସେଗୁଡ଼ା କିଛି ନୁହଁ, ଆମେ ଟିକେ ପିଣ୍ଡି ଦେଖିବାକୁ ଆଇଛୁ। ବଡ଼ ଜାଗା ମିଳିବ। ଏଇଟା ହେଉଛି ଗୋଟେ ଏଣ୍ଟ୍ରି। ଏଇଟା ହେଉଛି 3 ନମ୍ବର ଗେଟ୍ର ଏଣ୍ଟ୍ରି, ମାନେ ଆମକୁ ବୁକିଂ କରିବାକୁ ଏଇଠିକି ଆସିବାକୁ ପଡ଼ିବ। ବାକି ଆମେ ଆ ଭିତରେ ଭିତରେ ଦେଖୁଛୁ। ଯଦି ମୋତେ ଲାଗୁଛି ଏଇ 32 କି 33ଟା ବେଟର୍ ହେବ ଯଦି ଆମେ ଏପଟରୁ ନେଉଛେ, ନହେଲେ ଏଇଟା ବି ଆହୁରି ଭଲ ହେବ, ଏଇଟା ବି ଆହୁରି ଭଲ ହେବ। ବର୍ଷା ବର୍ଷି ଯଦି ଆମେ ଦେଖିବା ନା, କ'ଣ କହୁଛ? ପିଣ୍ଡି ଦେଖିବା, ଦେଖିବା ଆମେ। ଆଉ ତାହେଲେ ଏଇଟା କେତେ? ପିଣ୍ଡି ନମ୍ବର 35, 35 ଆଡ଼େ ଯିବା ଭିତରକୁ କହୁଛ? ହଁ, ଯେଉଁପଟେ ଆଇଲେ ସେପଟୁ ପଳେଇ ଚାଲ। ନହେଲେ ଆମେ 32 କି 35 ଗୋଟେ ନେଇପାରିବା। ଏଇ 13 ନମ୍ବରରେ ଆମେ ଆଗରୁ କରିଥିଲୁ, ଆମେ ଭାବୁଛୁ ବି ପୁଣି ଆଉଥରେ ଏଇ ଗୋଟା ହିଁ ନେବୁ। ଦେଖିବା କ'ଣ ହେଉଛି। ତ ଏଇଠି ଗୋଟେ ଅଛି ପିକନିକ୍ ସ୍ପଟ୍ 8, ଏଇଟା ବି ଭଲ ଅଛି। ଚାଲ, ଏଇଟା ନହେଲେ ନେଇଯିବା। ଆଉ 8 ନହେଲେ ବା 13 ଆଉ ଫାଇନାଲ୍ ବି ଆମର ଆଉ ଗୋଟେ ସ୍ପଟ୍ ଅଛି 5, ଦେଖିବା ଯଦି ହେବ ଏଇଟା ବି ନେଇଯିବା। ଏଇଠି ଆମର ଅଛି ଏସି କନଫରେନ୍ସ ହଲ୍, ଇଏ ସିଏ ସବୁ ଅଛି।
ବୁକିଂ କରିଦେବ।
ହଁ।
ବୁକିଂ କରିଦେବ।
ଏଇଟା ଆମର 1200 ଟଙ୍କା ପିକନିକ୍ ପିଣ୍ଡି ସ୍ପଟ୍। ତ ଆମେ ଗୋଟେ ବୁକିଂ କରୁଛୁ, କାହିଁ କରୁଛୁ କହିବି, କିନ୍ତୁ ଆଗେ କରିଦିଉ। ଏଇଠି ସବୁ କଥା ଅଛି, ଏଇଠି ଆପଣ କରିପାରିବେ। ଆମେ ଆସିକି ପହଞ୍ଚିଲୁ ରସୁଲଗଡ଼ରେ। କଥା ହେଉଛି କ'ଣ ନା, ବିକାଶ ଏଇଠି କୋଉଠି ଥିଲା, ତ ସିଏ ଫୋନ୍ ମାଇଲା, କୋଉଠି? ମୁଁ କହିଲି ଏଇଠି। ସେ କହିଲା ମୁଁ ଯାଉଛି, ସେଇଠି ଥାଅ। ତ ବିକାଶ ଆଉଛି, ତାପରେ ଆମେ ଟିକେ ରବି ଭାଇ ବରା ଖାଇବ ବୋଲି, ରବି ଭାଇ ନା କାଳିଆ ଭାଇ, କାଳିଆ ଭାଇ ବରା ଖାଇବ ବୋଲି ଆମ ଟୋକା ମାନେ ପୁରା ଖାଲି ଛନ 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 ହେଉଛି। ହଉ ଖାଇଦେବା, ଆଉ କ'ଣ କରିବା। ଆକୁ ଖାଇବେ ବୋଲି ରଶ୍ମି ଭାଇ ମାନେ ସକାଳୁ କହୁଛନ୍ତି, କାରଣ ଏଇଟା ହେଉଛି ଭୁବନେଶ୍ୱରର best, best in class, best in mileage, best in everything ନା। ସେ ଖୁସି ହଁ ଅଲଗା ଅଲଗା। ଏ ହେଉଛି କଥା। ଆଉ ମୋ ସାଙ୍ଗରେ handsome hunk bachelor Bikash babu is again back. ଏଇଠି ଆମର ବରା ଫରା ଖାଇକି ପୁରା ରେଡ଼ି। ଏଇଠି ମୋତେ ବିକାଶ ବାବୁ ବହୁତ ଥର କହିଛନ୍ତି ଖାଇବାକୁ, ମୁଁ କେବେ ଖାଇପାରି ନାହିଁ। ଏବେ ରିସେଣ୍ଟ ବର୍ଷ ତଳେ ଖାଇଥିଲି। ଏ ହେଉଛି କଥା। ଆଉ ଖାଇଚାଲ।
One eternity later.
ତ ଘରୁ ଅଲରେଡ଼ି ଆମେ ଖିଆପିଆ କରି ଯାଇଥିଲୁ, ସମସ୍ତେ ସମସ୍ତେ ଖାଇକି ଆସିଥିଲେ। ସେଠି ଟିକେ ସ୍ନାକ୍ସ କରିକି ଅବି ଆସି ଘରୁ ଟିକେ ରେଷ୍ଟ ନେଇକି ମୁଁ ବି ବାହାରି ଯାଉଛି। ମୋର ଗୋଟେ ସାନ ଭାଇଟା ଅଛି, ତାର ଗୋଟେ ଜନ୍ମଦିନ, ଟିକେ କେକ୍ ଫେକ୍ କାଟିବା ଯାଉଛି। ଅବିକା ଗୋଟେ ତା ପାଇଁ ସାର୍ଟ, ପ୍ୟାଣ୍ଟ, ଜିନ୍ସ ଯାହା ଗୋଟେ ମିଳିବ ଗୋଟେ ନେବି। ତାପରେ ଜିତୁ ଭାଇ ଦୋକାନକୁ ଯିବା, କେକ୍ଟା ନେବା, ବିକାଶ ବାବୁକୁ ଉଠେଇବା, ବହୁତ ସାରା କାମ ଅଛି। ଆଉ ସବୁ ଦେଖି ହେବ କି ନାହିଁ, ଯାହା ଯାହା ଦେଖି ହେବ ଦେଖେଇଦେବି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ ତ ହେଇସାରିଛି। ଆଉ ଶୋଇକି ଉଠିଲେ ଆମ ମୁଣ୍ଡ କାମ କରୁନି। ଏଠୁ ଆସିକି ମୁଁ ପହଞ୍ଚିଲୁ ଆମେ ରେଡ଼ି ରେଡ଼ି ହେଇକି। ଏଠି ଆମେ ଟିକେ ଯାଉଛୁ ଚୁସ୍କି ଚୁସିବାକୁ। ବିକାଶ ବାବୁ, ଚୁସିବ? ଚୁସିବନି? ତୁ ଚୁସିବୁ?
ଭଲ ଲାଗେ।
ତୁ ଚୁସିବୁ ଭଲ ଲାଗେ? ଚାଲ, ଆରେ ଚୁସ।
ମୁଁ ଭଲ ଲାଗିବ, ତମେ ଚୁସିବ।
ତୁ ଚୁସିବୁ ନା ଚୁସିବୁନି? ଚାଲ, ଖାଲି ମୁଁ ଚୁସି ଦେବି, ତମେ ଠିଆ ହେଇକି ଦେଖ। ଆଉ ଆରେ ଇଏ ଇଣ୍ଡିକେଟରଟା ବନ୍ଦ କାହିଁ ହଉନି? ଓ, ଏପଟରେ ଇଣ୍ଡିକେଟର କି? ଆଚ୍ଛା, ଚୁସ୍କି ଖାଏ ଏଇଠୁ ହିଁ ଖାଏ, ତେଣୁ ପୁଣି ଏଇଠିକି ଆଇଲି ଖାଇବାକୁ। ଆଉ ଆଙ୍କରି ଭାଇ ଯେଉଁ ଯାଆନ୍ତି ରଶ୍ମି ଭାଇ ଘରେ ଯେଉଁ ଫଙ୍କସନ୍ରେ ଦିଅନ୍ତି ଚୁସ୍କି, ସିଏ ଏଇଟା ତାଙ୍କରି ଦୋକାନ।
ମୁଁ ଜାଣିନି।
ଜାଣିଛୁ? ଆଉ କାହିଁକି ମିଛ କଥା କହିଲି? ମୁଁ ତ ସବୁବେଳେ ତ ଏଇଠୁ ଖାଏ।
ତମେ ମିଛ କହୁଛ, ତମେ।
ମୂର୍ଖ ଗୋଟିକା। ଚଣ୍ଡୀ ଛକ ପାଖରେ ସେଠି କିଏ ଚୁସ୍କି ଦିଏ? ତୋ ଶ୍ୱଶୁର? ହଁ, ବୁଝିପାରିଲି, ତୋରି ଶ୍ୱଶୁର ହିଁ ଦଉଥିବ। ରିଲେଟେବୁଲ୍ हो गया थोड़ा। ଏ ହେଉଛି କଥା। ଆଉ ମିକୁ ଅଗୁରି ଚଣ୍ଡୀ ଛକରେ କିଏ? ଭାଇଙ୍କର ବଡ଼ ଗୋଲା ବା, ସେଇଥିପାଇଁ ମୁଁ ଏଠି 3Xରେ ଭଲ ଦେଖାଯାଉଥିଲା। 5X, 5X ସେ ମେଲ୍ଟ ହେଇଯିବ ନା ଚୁଷିଲା ବେଳକୁ, କିଛି ଅସୁବିଧା ନାହିଁ। ଗୋଟେ ଲେମ୍ବୁ, ଲୁଣ, ଜଲଜିରା ଟିକେ ଏମିତି ସବୁ ପଡ଼ିକି ପୁରା ରେଡ଼ି ହେଇଯିବ। ଓ ନାଇସ୍, ଏଇ ତ ଟେଷ୍ଟ ନା କ'ଣ ବିକାଶ? ଖାଇବ? ଖାଇବ? ସିଓର ଖାଇବନି ତ? ହଁ, ଆଉ ବେଙ୍ଗଲୀ କ'ଣ? ହଁ, ସେ ଚୁଷିବ, ଏକା କଥା ଆଉ। ଖାଇବ, ଚୁଷିବ, ଗୋଟାଏ ତ ଜିନିଷ, ଏକ ହିଁ ଗଲା। ହେଲା ପରେ ଆସିକି ପହଞ୍ଚିଲୁ ଜିତୁ ଭାଇଙ୍କ ଦୋକାନରେ ଗୋଟେ କେକ୍ ନେବୁ ବୋଲି। ସବୁଗୁରା କେକ୍ ଭଲ ଲାଗୁଛି, ମାନେ କେଉଁଟା ନେବି ମୁଁ ସେମିତି କିଛି ଭାବି ପାରୁନି। ଏ ଚକୋଲେଟ୍ଟା ଭଲ ଲାଗୁଛି, ଏଇଟା କ'ଣ ଷ୍ଟ୍ରବେରୀଟା ଭଲ ଲାଗୁଛି, ବଟରସ୍କଚ୍ ନୁହଁ କାମ। କେଉଁଟା ନେବା ଆଗୁରି? କେଉଁଟା ନେବା କହିଲୁ? ସବୁ ଭଲ ଲାଗୁଛି। ସେଇଟା ନାହିଁ ବା, ରଶ୍ମି ବାଟରେ ଯେଉଁଟା ନିଆ ହୁଏ ତ ସେଇଟା ନେଇଯାଇଥିଲେ କାମ ସରିଥାନ୍ତା, କିନ୍ତୁ ସେଇଟା ନାହିଁ। ଆଉ ଅଲଗା କ'ଣ ନେବା? ଏଟା ସବୁ ଅଛି, ଯେଉଁଟା କହିବୁ ସେଇଟା ନେଇପାରିବା। ଆଉ ଛୋଟିଆ ନେବାନି, ବଡ଼ଟେ ନେବା। ପିଙ୍କ କଲର୍ ଭଲ ଲାଗେ, ମୁଁ ବି ସେୟା ଭାବୁଛି। କାଇଁ? ଓହୋ, ନାଇଁ ନାଇଁ, ସେଇଟା ଫାଟି ଯାଇଛି, ଭଲ ଲାଗିବନି। ତ କେକ୍ ଫେକ୍ କାଟି ପୁରା ବୋଳାବୋଳି ହେଇ ପୁରା ରେଡ଼ି ହେଇସାରିଲା ପରେ ତା ପରଦିନ ଆମେ ଯାଇଥିଲୁ ୱାର୍ 2 ଦେଖିବାକୁ। ମାନେ ତା ପରଦିନ ମାନେ ଆଜି ଆମେ ଯାଇଛୁ ୱାର୍ 2 ଦେଖିବାକୁ। ଆଜି କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଯିବା ଦେଖିବା।
The next day.
ତ ଅବିକା ଏ ବ୍ଲଗ୍ଟା କେଉଁଠୁ କ'ଣ ଷ୍ଟାର୍ଟ ହେଉଛି ମୁଁ ଜାଣିନି, କେତେବେଳେ ପଡ଼ିବ, କିନ୍ତୁ ପଡ଼ିବ ସୋମବାର ଦିନ, କିନ୍ତୁ କେଉଁଠୁ ଷ୍ଟାର୍ଟ ହେଉଛି ମୁଁ ଜାଣିନି। ତ ଆମେ ଅବିକା ଅଛୁ ସୁଶାନ୍ତ ଭାଇ, ମୁଁ ଆଉ ଆମର କ'ଣ ଖାଇଗଲଣି ବି ନା? ମୁଁ ଖାଇବିନି ନା, ମୁଁ ଡାଇଟିଂ।
ମୋ ନାଁ ଭୁଲିଗଲ?
ନାଇଁ ନାଇଁ, ମୁଁ ଡାଇଟିଂରେ ଅଛି, ମୁଁ ଖାଇବି।
ଟେଷ୍ଟ।
କ'ଣ ଡାଇଟିଂ? ଏଇଠି ଖଣ୍ଡେ ଖାଇବି। କ'ଣ ଏଇଟା ସେପଟେ ଯାଇଛି?
ନିମିକି ନିମିକି।
ସେପଟେ ଯାଇଛି ପୁରା। ଆ ତେରିକା। ତ ଏହା ହେଉଛି କଥା। ବାକି ଆମେ ଅବିକା ସୁଶାନ୍ତ ଭାଇ, ମୁଁ ଆଉ ଏ ଟୋକା।
ଏ ଟୋକା ନାଇଁ, ମୋ ନାଁ କୁହା।
ଯୋଉ ଶୁଭ୍ରାଂଶୁ, ଆମର ସିତୁନ ଆମ ସାଙ୍ଗରେ ଅଛି। ମେନ୍ ଜିନିଷ ମୁଁ ଯେଉଁଟା ଦେଖିବାକୁ ଟିକେ ମାନେ ବ୍ଲଗ୍ଟା ଷ୍ଟାର୍ଟ କଲି, ସିଏ ହେଉଛି ଗୋଟେ ବ୍ୟାଚଲରର ଘର। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇ ବ୍ୟାଚଲର ଘର କେମିତିଆ ଏଇଠି ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ ମ୍ୟାକବୁକ୍ ପ୍ରୋ। ଗୋଟେ ବ୍ୟାଚଲରର ଘରେ ଆପଣ କ'ଣ ପାଇବେ? ସେପଟେ ସେଇଟା ଆଣେ ଯେଉଁ ଇଏଟା ଇନଷ୍ଟା 360। ମାନେ ଖାଲି ଦେଖନ୍ତୁ ବ୍ୟାଚଲର ଘର ଭିତରେ କ'ଣ ଅଛି। ତାପରେ ମାଉସଟା ଆଣେ, ମାଉସଟା ଦେଖନ୍ତୁ, ପୁରା ଖୋଲି ଖାଲି ଯିବ। ସିଏ ଗୋଟେ 5000 ଟଙ୍କା। କେତେ ଟଙ୍କା ଏଇଟା? ନା, ମିଛ। ଦେଖନ୍ତୁ, ଗୋଟେ କେମିତିଆ ଗୋଟେ ମାଉସ୍ ଆପଣ ଦେଖିପାରୁଥିବେ ଅଲଗା ଟାଇପ୍ର। ତାପରେ ସେଇଟା ପୁରା ଖୋଲି ଖାଲି ଯିବ। ଏଇଠି ଦେଖନ୍ତୁ, ବାସ୍। ଆରେ ତାପରେ ଫୋନ୍ ଦୁଇଟା ଦେଖା। ଆରେ ବ୍ୟାଚଲର ହାଉସ୍ର ଫୋନ୍ ଦେଖେଇବ ନା ଆଉ। ହଁ, ଏଇଟା ତ ଗୋଟେ ମ୍ୟାଗସେଫ୍ ଚାର୍ଜର, ସେଇଟା ଛାଡ଼ନ୍ତୁ। ତାପରେ ବ୍ୟାଚଲରର ଆପଣ ଫୋନ୍ ଦେଖନ୍ତୁ। ଗୋଟେ ବ୍ୟାଚଲର ହାଉସ୍ର ଏଇଟା ଗୋଟେ 16 ପ୍ରୋ ମ୍ୟାକ୍ସ, ଆଉ ଗୋଟେ 14 ପ୍ରୋ ମ୍ୟାକ୍ସ, ସେ ଫୋପଡ଼ା ହେଇଯାଇଛି। ତାପରେ ଗୋଟେ S23 ultra. ମାନେ ଜଷ୍ଟ ଗୋଟେ ବ୍ୟାଚଲରର ଘରେ ମାନେ ଏଇଠି 7-8 ଲକ୍ଷ ଟଙ୍କାର ଜିନିଷ ଏମିତି ଏମିତି ଫୋପଡ଼ା ହେଇଯାଇଛି ବ୍ୟାଚଲର ହାଉସ୍। ଆଉ ବାହାରେ ପୁଣି ଗୋଟେ ଥୁଆ ହେଇଛି। ହଁ, ସେଇ ଗୋଟେ ମୁଁ କହୁଥିଲି। ଇଏ ଦେଖନ୍ତୁ, ଇଏ ଗାଡ଼ିଟା 4 ଲକ୍ଷ, ତା ଦେହରେ ଖର୍ଚ୍ଚ ହେଇସାରିଲାଣି କେତେ? 1.5 ଲକ୍ଷ ନା କେତେ? ହଁ, ସେ ଲକ୍ଷେ 1.5 ଲକ୍ଷ ଭଳିଆ ସେଥିରେ ଖର୍ଚ୍ଚ ହେଇସାରିଲାଣି। ଏଇଟା ପଡ଼ିବ, କାଲି ପଡ଼ିବ। ଏଇଟା ଦେଖିପାରୁଥିବେ, ଗୋଟେ ନର୍ମାଲ ବ୍ୟାଚଲରକୁ କ'ଣ ଦରକାର? ଏସି ଖଣ୍ଡେ, ଖଟ ଖଣ୍ଡେ ଆଉ 2-4 ଲକ୍ଷ ଟଙ୍କାର ଜିନିଷ, ଆଉ କ'ଣ ଦରକାର? ଏତିକି ହେଉଛି କଥା। ସେଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ପୁମା ଜୋତା ଥୁଆ ହେଇଛି। ଏଇଠି ରେଡ୍ ରୁଷ୍ଟର ସାଇଲେନ୍ସର ଲାଗିଥିଲା, ସିଏ ଥୁଆ ହେଇଛି।
ପୁଣି ଆଉ ଗୋଟେ କାହାର ରିଏଲମି 11।
ସେଇ ରିଏଲମି 11 ପ୍ରୋ ଗୋଟେ ଥୁଆ ହେଇଛି। କ'ଣଟା କହିଲେ? ହଁ, ଏଠି ଇଲୋ ବୋପାଲୋ, ଇଲୋ ବୋପାଲୋ, ଏଇଠି ଦେଖନ୍ତୁ, ଏଇଠି ତିନିଟା ଚାରିଟା ବକ୍ସ, ଏଇଠି ଚାରିଟା ବକ୍ସ ଥୁଆ ହେଇଛି। ତାପରେ ଆ ଭିତରେ ତ ଯାବତୀୟ ଜିନିଷ ଅଛି। ଏଇଟା ନୁହଁ, ଏଇଟା କେମିତି ଖୋଲିବ? କୋଉଟା ଖୋଲିଥିଲେ? ଆ ଭିତରେ ମାନେ ସବୁ ପ୍ରକାର ଜିନିଷ ଆପଣ ପାଇବେ। ଦେଖନ୍ତୁ, ଖାଲି ଖୋଜି ପାଇଲେ ହେଲା। ଏଇଟା ହେୟାର ୱାଶ। ଏଇଟା ଦେଖନ୍ତୁ, ଦେଖନ୍ତୁ, ବ୍ରାଣ୍ଡ ଦେଖନ୍ତୁ। ଆମେ ତ ଏଇଟା କହିପାରିବା, ଏଇଟା ଅରିଜିନାଲ ଯେହେତୁ, ଏଇଟା ଜକିର ଅରିଜିନାଲ, ଆପଣ ଏଇଠି ଦେଖିପାରୁଥିବେ। ତାପରେ ଆଉ ରୁହନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କ'ଣ ଆଣ୍ଟି ହେୟାର୍ସ କ'ଣ ଗୋଟେ ସବୁ ରଖା ହେଇଛି, ସେରମ୍। ତାପରେ ଏଇ ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ଗୋଟେ କ'ଣ ଓଲେ।
ଲିପ୍ଟନ।
ତାପରେ ଏଇଠି ଦେଖନ୍ତୁ, ମାନେ ଖାଲି ଆପଣ ଜିନିଷ ଦେଖ। ଇଲୋ ବୋପାଲ, ଏଇଟା 1500 2000 ଖଣ୍ଡେ ହେଇଥିବ। କେତେ ଟଙ୍କା ଏଇଟା?
ଏଇଟା
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମାନେ ଜଷ୍ଟ ଗୋଟେ ନର୍ମାଲ ବ୍ୟାଚଲର ଦେଖନ୍ତୁ।
ଫାଷ୍ଟ ଟ୍ରାକ୍ର।
ଫାଷ୍ଟ ଟ୍ରାକ୍ର ଗୋଟେ ନର୍ମାଲ ବ୍ୟାଚଲରର ରୁମ୍, ତା ଭିତରେ ଜିନିଷ କ'ଣ କ'ଣ। ଏବେ ରହ, ଚିପି ଦେବୁ ନା କ'ଣ? ଆଉ ବାକି ଏଇଟା ତ ମୋର, ମୁଁ ଆଉ କିଛି କହିପାରିବି ନାହିଁ। ଏହା ହେଉଛି କଥା। ଆଉ ଆମେ ଯାଉଛୁ ୱାର୍ 2 ଦେଖିବାକୁ। ମାନେ ଆମେ ଆଗରୁ ଜାଣିଛୁ କି ଫିଲ୍ମଟା ଖରାପ ହେଇଛି ବୋଲି, କିନ୍ତୁ ଯେହେତୁ ମାନେ ଗୋଟେ ଦେଖିବାକୁ ଇଚ୍ଛା, ତ ସେଥିପାଇଁ ଦେଖିଦେବୁ ଆଉ ନା କ'ଣ? ଚାଲ। ବିଶ୍ୱାସ କରନ୍ତୁ, ପାର୍କିଂ ଏମିତି ଫୁଲ୍, ମାନେ ଲାଷ୍ଟକୁ ଆମେ ଆଗରେ ଘର ପାଇଁ ଗାଡ଼ି ରଖିକି ଆଇଲୁ। ମାନେ ଲୋକ ବାହାରେ ଗାଡ଼ି ରଖୁଛନ୍ତି। ପାର୍କିଂ ଦେଖନ୍ତୁ କୋଉ ଭଳିଆ, ସବୁ ଧର୍ମକୁ ମିଶେଇକି କରିଦେଇଛନ୍ତି ଆଉ ନା କ'ଣ? ଏହା ହେଉଛି କଥା। ଆଉ ବାକି ବଢ଼ିଆ ସଜେଇଛନ୍ତି ଯେ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ। ଆମେ ଆସିକି ପହଞ୍ଚିଗଲୁ ଡିଏନ୍ ରେଗାଲିଆ ଭିତର ଆଇନକ୍ସକୁ। ଆମର କେଉଁଠି ଅଛି, କେତେ ନମ୍ବର ଅଛି? ସ୍କ୍ରିନ୍ 4 G8 9 10। ଚାଲ। ମାନେ ଫିଲ୍ମ କାହିଁକି ହେଲା, କ'ଣ ପାଇଁ ହେଲା, କ'ଣ ଦରକାର ଥିଲା, ମାନେ ମୁଁ ଷ୍ଟିଲ୍ ଟ୍ରମାରେ ଅଛି। ମୁଁ ନିଜେ ବି ବୁଝିପାରୁନି ଯେ ମାନେ କାହିଁକି ଏ ଫିଲ୍ମ ବାହାରିଲା। ଫିଲ୍ମ ମଝିରେ ଆଇଲା ୱାର୍ 2ର ଲେଖା, ମାନେ ଫିଲ୍ମ ଅଧା ହେଇଛି, ଅଧା ହେଇଗଲା, ଇଣ୍ଟରଭାଲରେ ଆସିଲା ୱାର୍ 2 ଲେଖା, ବିନା ଇଣ୍ଟରଭାଲରେ। ମାନେ ମୁଁ କହୁଛି ବୋଲି ନୁହଁ, ଆପଣ ନିଜେ ଯାଆନ୍ତୁ, ଫିଲ୍ମରେ ଆଗ ପଛ କିଛି ପାଇବେ ନାହିଁ। ତାପରେ କ'ଣ ଫିଲ୍ମରେ ଏ ଟୋକା ବାହାରୁଛି, ମାନେ ଆର କ'ଣ କାମ ବି ମୁଁ କିଛି ବୁଝିପାରିଲି ନାହିଁ। ମାନେ ମୁଣ୍ଡ ଖରାପ। ମାନେ ଫିଲ୍ମ ମାନେ ଏମିତିଆ ମୁଣ୍ଡ ଖରାପ ଫିଲ୍ମ ହେଇଛି ଭାଇ, ଏତେ ବଢ଼ିଆ ଫିଲ୍ମ, ପୁରା ସ୍ପାଇ ୟୁନିଭର୍ସ। ମାନେ କୁଲି କିଏ, କୁଲି କିଏ କହିଲ? ହଁ, କୁଲିକୁ 10 ଥର କାଟିଦେବ ୱାର୍ 2, ଏମିତିଆ ଫିଲ୍ମ ହେଇଛି। ଆଉ ମିଛ କଥା କହିପାରିବିନି, ବହୁତ କହିସାରିଲିଣି। ଲାଗିଲା କହ।
ମାନେ ଏତେ ଭଲ ଫିଲ୍ମ ମୁଁ ମୋ ଜୀବନରେ
ନା, ଅବିକା ରିଏଲ୍ ରିଭ୍ୟୁ ଦେ, ଅବିକା ରିଏଲ୍।
ଏମିତିଆ ଫିଲ୍ମ, ମାନେ କଣ କହିବି, ସେ ଡାଇରେକ୍ଟର ନାଁ କି ମୁଖାର୍ଜୀ ଗୋଟେ, ମୁଁ ଡାଇରେକ୍ଟରକୁ ଆଗେ ଶୋଧିବି। ଘରେ ବସିକି।
ଆୟନ ମୁଖାର୍ଜୀ।
ସେ ଫିଲ୍ମରେ କିଛି ଆଗ ପଛ କିଛି ନାହିଁ। ଲାଷ୍ଟକୁ ତାର ଆଉ ଗୋଟେ ଫିଲ୍ମ ଆସୁଛି, କ'ଣ ଗୋଟେ ଆଲଫା ମାଲଫା କ'ଣ ଗୋଟେ ଆସୁଛି, ତାକୁ ପ୍ରମୋସନ କରିବାକୁ ଏ ଫିଲ୍ମଟା ବନେଇ ଦେଇଛି। ନହେଲେ ଏ ଫିଲ୍ମ ବନେଇବାର ତାର କିଛି ମୋଟିଭ ନାହିଁ। ସେ ଫିଲ୍ମ ପ୍ରମୋସନ ପାଇଁ ୱାର୍ 2।
ୱାର୍ 2 ଗୋଟେ ଫିଲ୍ମ ସେ ବାହାର କରିଦେଇଛି। ଆଉ ଟିକେ ତମେ ଥରେ ଦେଖି, ତମେ ଦିଥର ଦେଖିଲ, ତମେ ଦିଥର ଦେଖିଛ। ଓ ଭାଇନା, ତମେ ଦି ଥର ଫିଲ୍ମ ଦେଖିଛ? ରୁହ ରୁହ ରୁହ, ଥରେ ଥରେ।
ଟିକେ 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 ଫୋନଟା ଦିଅ। ମାନେ ଏ ଫିଲ୍ମ ଦେଖିବାଠୁ ଭଲ ଏଇ ଫିଲ୍ମ ମୁଁ ଦେଖିଦେବି। ଏ ଫିଲ୍ମ ଢେର ଢେର ଭଲ ଥିଲା। ହଁ, ଇଏ ଛି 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 ଛି, କିଛି ନାହିଁ। ଏଇ ପିଲାଟା ଉପରେ ଦୟା
ତୁ ଆକୁ ଦେଖା। ଇଏ ଦିଥର ଦେଖିଛନ୍ତି, ଥରେ ମ୍ୟାକବୁକ୍ ପ୍ରୋରେ ଦେଖିଲେ, ଥରେ ଏଇଠି ଆସି ଦେଖିଲେ। କ'ଣ ମାନେ କ'ଣ ପାଇଁ, ମାନେ ଏଇ ଯୋଉ କାମ କ'ଣ ପାଇଁ କଲ, ମତେ ଟିକେ ଖାଲି କୁହ। ଯୋଉ ଦି ଥର ଦେଖିଲ, ଏତେ ଭଲ ତମକୁ କେମିତି ଲାଗିଲା ଫିଲ୍ମଟା?
ଏକ୍ସାଇଟମେଣ୍ଟ ଲାଇଫ୍ ମୋର ବଞ୍ଚିବା ପାଇଁ ଟିକେ ଫିଲ୍ମ ଦେଖିଲି।
ମାନେ ସେ ଯେହେତୁ କୁଲି ଦେଖି ଦେଖି ଏକ୍ସାଇଟେଡ୍ ହେଇଯାଇଥିଲେ, କହିଲେ ମୁଁ ଆଉ ଗୋଟେ କିଛି ଗୋଟେ ଫାଲତୁ ଫିଲ୍ମ ଦେଖିବି, ସେଥିପାଇଁ ୱାର୍ 2 ଦେଖିବାକୁ ପଳେଇଲେ।
ଆନିମଲ 2ଟା ହିଟ୍।
ଆନିମଲ 2 ତ ହିଟ୍ ଆଉ।
ଇଏ ତ ପୁରା ବ୍ଲକବଷ୍ଟର।
Super hit, super hit. ଆଉ SGBL mall ଟାଇପ୍ର ଏ ଡିଏନ୍ ରେଗାଲିଆଟା ମାନେ ବଞ୍ଚିକି ଅଛି। କଟକରେ ଆମର ସବୁ ବନ୍ଦ, ଆଇନକ୍ସ ସିମ୍ଫୋନିରେ ସବୁ ବନ୍ଦ।
ରେନୋଭେଟ୍ ହଉଛି।
କେଉଁଠି? ଆମ କଟକ, ଆମ ଆଇନକ୍ସ ତ ରେନୋଭେଟ୍ ହେବା ଦରକାର।
ସେ ଯୋଉ ମଝିରେ ଗୋଟେ ଭାଇରାଲ ହେଇଗଲାନି ଗୋଟେ ରିଲଟେ?
ଆଚ୍ଛା, ହଁ, ଆଚ୍ଛା।
ତ ଲାଗୁଛି।
ଚାଲ, କହୁଛି ଡିଏନ୍ ରେଗାଲିଆର ସିଟ୍ ଗୁଡ଼ା ଏତେ ଛୋଟ, ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେ? ତୋତେ କେମିତି ଲାଗେ?
ନିଜେ ଆସିକି ବସିକି ଦେଖ, ଜାଣିପାରିବି।
ମାନେ ଏତେ ଛୋଟ ଛୋଟ ସିଟ୍ ଗୁଡ଼ା କ'ଣ, ମାନେ କୋଉ ଆଡ଼ୁଆ ଜାଗା ହଉନା। ମୁଁ ରେକ୍ଲାଇନର ବି ତ ନାହିଁ, କିନ୍ତୁ କୋଉ ଆଡ଼ୁଆ ଜାଗା ହେଲି ନାହିଁ ମୁଁ। ଆରେ ମୁଁ ହେଲି ଏଡ଼ିଟିଏ ଲୋକ, ସିଏ ଜାଗା ହଉନାହିଁ, ଇଏ ଜାଗା ହଉନାହିଁ। ଆଉ କ'ଣ କହିବ? ଆପଣମାନେ କହିବେ ଯେ ମୁଁ ଏଡ଼େ ବଡ଼ ଲୋକ ବୋଲି ମୁଁ ଜାଗା ହଉନି। ଆରେ ଏଇ ଦୁଇଟା ଏଡ଼ିକି ଏଡ଼ିକି ଲୋକ।
ଦେଖ କଣ।
ଆରେ ଭାଇ।
ବନ୍ଦ।
ଆରେ ବନ୍ଦ କ'ଣ? 11ଟା ବାଜିଲାଣି, ତୋର କ'ଣ ଘର ପର୍ଯ୍ୟନ୍ତ ଖୋଲା ରଖିଦେବେ ନା କ'ଣ? 10ଟା ପରେ ବନ୍ଦ। ଭାଇ, ଭାଙ୍ଗିଯିବନି ତ? ଆରେ ବନ୍ଦ ତ ହଠାତ୍ କିନା ଯଦି ଚାଲିବ, ମୁଁ ସିଧା ଛିଟକି ତଳେ ପଡ଼ିବି। ମଲ୍ 10ଟା ପରେ ମଲ୍ ବନ୍ଦ, ଜାଣିନ। ଅବିକା ଯଦି ଟାଇମ୍ ହେଉଛି ମୁଭି ରିଭ୍ୟୁର, ସବୁବେଳେ ମୁଁ ଘରେ କୁହେ, ଆଜି ମୁଁ ଜାଣିକି ବାହାରେ କହୁଛି। ବାହାରେ ଅଛି, ବାହାରେ କହୁଛି। ଭାଇଙ୍କର ସାଙ୍ଗ ଜଣେ ଆସିବାର ଅଛି, ତାଙ୍କୁ ପିକଅପ୍ କରିବାକୁ। ତାପରେ ଭାଇ ଆସିକି ମୋତେ ପିକଅପ୍ କରିବେ, ମୁଁ ଆସିକି ଶୁଭ୍ରାଂଶୁକୁ ପିକଅପ୍ କରିବି। ତ ବହୁତ ସାରା ପିକଅପ୍ ଆଣ୍ଡ ଡ୍ରପ୍ ଅଛି, ତ ସେଥିପାଇଁ ମୁଁ ଏଠି ବସି ଭିଡ଼ିଓଟା ଆଜି କରୁଛି। ମାନେ ମୁଭିର ଯଦି ମୁଁ କହିବି, ମାନେ ନା ଆଗ ଅଛି, ନା ପଛ ଅଛି, ନା ମଝି ଅଛି, ନା ତଳ ଅଛି, ନା କ'ଣ ଅଛି, ମାନେ କିଛି ନାହିଁ। ମାନେ ଯଦି ପଜିଟିଭ୍ସ ମୁଁ କହିବି,
କ୍ୟାମେରା ଆଉ ଏଡିଟିଂ କାମ ଭଲ ଅଛି।
କ୍ୟାମେରା ଆଉ ଏଡିଟିଂ ପଜିଟିଭ୍ସ ହିସାବରେ ଭଲ ଥିଲା। ତୁ ଠିକ୍ ସେ ଦେଖା ମୋତେ। କ୍ୟାମେରା ଆଉ ଏଡିଟିଂ ଭଲ ଥିଲା, କ'ଣ ତୁ କହୁଛୁ?
ନା, କିଛିଟା।
ମାନେ କ୍ୟାମେରା ଭଲ ଥିଲା, ଏଡିଟିଂ ଭଲ ଥିଲା, ଠିକ୍ ଠାକ୍ ଥିଲା। ମାନେ ଭିଏଫଏକ୍ସରେ ଟୋଟାଲି ମାନେ ସେ କ'ଣ କରୁଛନ୍ତି ମୁଁ ଜାଣିନି। ଆଉ ସଭା ଲାଷ୍ଟରେ ଗୋଟେ ଫାଇଟିଂ କରିଛନ୍ତି, ତାକୁ ଗୋଟେ କେଭ୍ ଭିତରେ କରିଛନ୍ତି, ବରଫ କେଭ୍ ଭିତରେ। ମାନେ କାହିଁକି, କ'ଣ ଦରକାର ଥିଲା, କ'ଣ ପାଇଁ, ମାନେ ମୁଁ ସେଥିରୁ କିଛି ବୁଝିପାରୁନି ଯେ କାହିଁକି ସେଟା ମାନେ ସେ ବରଫ କେଭ୍ ଭିତରେ ସୁଟିଂ କରିବାରେ କିଛି ଜଷ୍ଟିଫିକେସନ୍ ହିଁ ନାହିଁ।
ୱାର୍ ୱାନ୍ ଲାଷ୍ଟକୁ ଥିଲା ତ ସେଇଥିପାଇଁ।
କିଆରା ଆଡ଼ଭାନୀ ମାନେ ସିଏ ଜଣେ ମେଜର ହେଇଛି, ମାନେ ସିଏ କେବଳ ଗୋଟାଏ ସିନ୍ରେ ମେଜର ହେଇଛି। ଯେମିତି ସେ ଗୋଟାଏ ସିନ୍ରେ ମେଜର ସବୁ ମାନେ ସବୁ ମେଜର ଖୋଲି ଦେଇକି ମାଇନର ରଖିଛି, ସେ ସେମିତି ଗୋଟାଏ ସିନ୍ରେ କେବଳ ମେଜର ଡ୍ରେସ୍ ପିନ୍ଧିଛି, ତାପରେ ସବୁ ନର୍ମାଲ ଡ୍ରେସ୍ ଯେମିତି ପିନ୍ଧିବା କଥା। ତାପରେ ତ ଆପଣ ଯେଉଁ ଦେଖିଛନ୍ତି ସେ ଯେଉଁ ଭାଇରାଲ କ୍ଲିପ୍, ମୁଁ ଆଉ କ'ଣ କହିବି। ତାପରେ ମାନେ ଯଦି ଗୋଟେ ଭଲ ଆକ୍ଟରର କ୍ୟାରିୟର ଏଣ୍ଡ କରିବାର ଥିବ, ତାହେଲେ ସେ ବଲିଉଡ଼ରେ ଫିଲ୍ମ କରିବ। ମାନେ ଏତେ ଭଲ ଆକ୍ଟର ଗୋଟେ NTR, junior NTR, ମାନେ ତା ମାନେ କ୍ୟାରିୟରଟାକୁ ବର୍ବାଦ କରିଦେଲେ। ମାନେ ଏମିତିଆ ଫିଲ୍ମ କ'ଣ ହେଲା?
ଋତିକ ରୋଶନ।
ଋତିକ ରୋଶନ ତ ମୂଳରୁ ସେ ଛାଡ଼, ମାନେ ଏମିତିଆ ମାନେ ଗୋଟେ ଭଲ ଆକ୍ଟରର ଯଦି ଗୋଟେ କ୍ୟାରିୟର ମାନେ ପୁରା ବର୍ବାଦ କରିଦେଲେ VFX କରି, ତାର ଯେଉଁ ସିକ୍ସ ପ୍ୟାକ୍ ପକେଇଛନ୍ତି, ମାନେ ମୁଁ ଭାବୁଛି ବୋଧେ ମୋ ଏଡ଼ିଟର ମାନେ ଭଲ ସିକ୍ସ ପ୍ୟାକ୍ ମୋର ପକେଇଦେବେ। ମାନେ ଏଭଳିଆ ମାନେ VFX ତା ଦେହରେ ହେଇଛି। କେବଳ ସିକ୍ସ ପ୍ୟାକ୍ ନୁହଁ, ମାନେ ଗୋଟେ ଜାଗାରେ ଗୋଟେ ସିଏ ଗୋଟେ ୟାଚ୍ଟା ଚଲାଉଛି, ମାନେ ଗୋଟେ ୟାଚ୍ ଚଲାଉଛି, ସେ ୟାଚ୍ର ଇଏ ଷ୍ଟେରିଂକୁ ଗୁଳି ମାରି ସାରିଲାଣି, କିନ୍ତୁ ଷ୍ଟିଲ୍ ସେ ୟାଚ୍ଟା କନଭର୍ଟ ହେଇକି ତା ଦେହରୁ କାର୍ ରେସ୍ରେ ସେ ଚାଲିକି ତା ଦେହରୁ ନାଇଟ୍ରୋସ୍ ବାହାରୁଛି।
ଲଜିକ୍ ନାହିଁ ଫିଲ୍ମରେ।
ଭାଇ, ମାନେ ମୋ ମୁଣ୍ଡ କାମ ଦେଉନି। ମାନେ କ'ଣ ସେ ଫିଲ୍ମ କରିଛନ୍ତି? ମାନେ ନାଇଟ୍ରୋସ୍ କେମିତି ଗୋଟେ ସିପ୍ରୁ ନାଇଟ୍ରୋସ୍ ବାହାରିଲା, ସେ ପୁଣି ରେସ୍ ଟ୍ରାକ୍ରେ ବି ବୁଲିଲା। ମାନେ ପୁରା ମାନେ ବାପା ଭାଇ ଏକ କରିଦେଇଛନ୍ତି। ମା ଭଉଣୀ ପୁରୁଣା କଥା, ମା ଭଉଣୀ ତ ହେଇଛି ହେଇଛି, ବାପା ଭାଇ ଅଜା ଜେଜେମା ଏକ କରିଦେଇଛନ୍ତି ଫିଲ୍ମର। ମାନେ ଏମିତିଆ ଫିଲ୍ମ ସେ କରିଛନ୍ତି। ମାନେ ଗୋଟେ ଗୋଟେ ଜାଗାରେ ଆପଣ ଖୋଜିବେ କି ଲଜିକ୍ କାହିଁ, ମାନେ ଲଜିକ୍ କେଉଁଠି ଅଛି? ମାନେ ଆମେ ତିନି ଜଣ ଯାକ ମିଶିକି ଆମ ଲଜିକ୍ ପକେଇଲୁ, ଆମ ଲଜିକ୍ ବି ସେଠି ଖାପ ଖାଉନାହିଁ। ଆକ୍ସିଡେଣ୍ଟ ହେଇଗଲା କି?
ବୋଧେ। ନା ନା, ଇଏ
କିଛି ହେଇନି। ମାନେ ଆମେ ତିନି ଜଣ ମିଶିକି ମାନେ ଆମେ ଆମ ଲଜିକ୍ ପକେଇଲୁ, ଆମ ଲଜିକ୍ ବି ଫେଲ୍। ମାନେ ଏମିତିଆ ଏତେ ସୁନ୍ଦର ଫିଲ୍ମ। ଆଉ ମାନେ ୱାନ୍ଟା ହିଁ ମାନେ ପୁରା ପରଫେକ୍ଟ ଥିଲା, ଭଲ ଥିଲା ୱାର୍ ୱାନ୍ଟା।
ଖାଲି ଗପ।
ୱାର୍ ଟୁର କିଛି ନିଡ୍ ହିଁ ନଥିଲା। ଆଉ ଯଦି ବି କିଛି ନିଡ୍ ଥିଲା, ତାହେଲେ ତାକୁ ଆହୁରି ବେଟର୍ ୱେରେ ପ୍ରେଜେଣ୍ଟ କରିଯାଇଥାନ୍ତା। ମାନେ ଫିଲ୍ମଟାକୁ ପୁରା ଖାଇ ଦେଇଛନ୍ତି। ମାନେ ଦୟାକରି ଏ ଫିଲ୍ମ ଆପଣ କେହି ଯିବେ ନାହିଁ। ଆପଣଙ୍କର ଯଦି କିଛି ବି ପଇସା ବଞ୍ଚେଇବାର ଅଛି, ତାହେଲେ ଫିଲ୍ମ ଯିବେନି। ଆମେ ବୋଧେ 300-400 ଟଙ୍କା ଲେଖା ଦେଇକି ଆଇଛୁ, କିନ୍ତୁ ଆପଣ ଦୟାକରି ନିଜ 300-400 ଟଙ୍କା ବଞ୍ଚେଇବେ। ଯେବେ ମୁଭିଟା ଆସିବ ଆମର କେଉଁ ବି ଅନଲାଇନ୍ ସାଇଟ୍ରେ ଯେବେ ଆସିଯିବ, ଏବେ ବି ତ ବହୁତ ସାରା ସାଇଟ୍ରେ ଆସିଗଲାଣି, କାରଣ ସିଏ ଅଲରେଡ଼ି ଘରେ ବସି ଫିଲ୍ମ ଦେଖି ଦେଇଛନ୍ତି। ତ ମୁଁ ସେ ବିଷୟରେ କିଛି କହିବିନି, ମୁଁ ସେ ଜିନିଷକୁ ପ୍ରଶ୍ରୟ ବି ଦିଏନି। ତାଙ୍କ ଭଳିଆ କେତେଟା ଅଭଦ୍ର ଲୋକ ସେମିତି କରନ୍ତି ପାଇରେସି ଫାଇରେସି କରିକି, ତ ମୁଁ ସେଗୁଡ଼ା କିଛି କହୁନାହିଁ। କିନ୍ତୁ ଆପଣ ଏ ଫିଲ୍ମ ଜମା ବି ଭୁଲରେ ବି ଦେଖିବେ ନାହିଁ, ଯଦି ଆପଣଙ୍କର ପଇସା ବଞ୍ଚେଇବାର ଅଛି।
ମୁଁ ଗୋଟେ କଥା କହିବି।
ହଁ, କହ।
କହିବି, ଧର।
କହ କହ, ସିଏ କଣ ଗୋଟେ କଥା କ'ଣ କହିବ?
ମୁଁ ଆଜି ଏଇ ଫିଲ୍ମ ଦେଖିକି ବହୁତ ମିସ୍ କରିଛି ଟାଇଗର ଶ୍ରଫକୁ। କିନ୍ତୁ ସତ କଥା, ତାର ଆକ୍ଟିଂ ମୋତେ ଜମା ଭଲ ଲାଗେନି, କିନ୍ତୁ ୱାର୍ ୱାନ୍ରେ ଯୋଉ ଭଳିଆ କାମ କରିଥିଲା ଟାଇଗର ଶ୍ରଫକୁ, ଆଜି ଏ ଫିଲ୍ମ ଦେଖିକି ମୁଁ ବହୁତ ମିସ୍।
ବହୁତ ମିସ୍ ହେଲି ବି। ଟାଇଗର ଶ୍ରଫକୁ ଆମେ ବହୁତ ମିସ୍ କଲୁ ଏ ଫିଲ୍ମରେ। ଆଉ ମାନେ ତାକୁ ହେଲେ କିଛି ନ ଆସୁ, କିନ୍ତୁ ସେ କିଛି ନା କିଛି କରିଥାନ୍ତା। ମାନେ NTR ଭଳିଆ ଗୋଟେ ଟ୍ୟାଲେଣ୍ଟକୁ ବଲିଉଡ଼ ଆଣିକି ୱେଷ୍ଟ କରିଦେଲା। ଯେମିତି ଆମର ରାମଚରଣକୁ ସେ ଦେଇଥିଲା ଜଞ୍ଜିର, ବଲିଉଡ଼ ବାଲା ରାମଚରଣକୁ ଜଞ୍ଜିର ଦେଇକି ତା କ୍ୟାରିୟର ଖାଇଗଲେ। ତାପରେ ଆଉ ସେ ଭୁଲରେ କେବେ ଫିଲ୍ମ କରିନାହିଁ ବଲିଉଡ଼ରେ। ଆଉ ସ୍ପେସିଆଲି ୟଶରାଜ ତ ଆପଣ ଛାଡ଼ି ଦିଅନ୍ତୁ, ଆଉ ସେ ତ ସଇଆରେ କରିବାରେ ବ୍ୟସ୍ତ, ସେ କେଉଁଠି ୱାର୍ ଟୁ କରିବ?
ୱାର୍ ଟୁରେ ଯେତିକି ଲସ୍ ସଇଆରରେ ଉଠେଇ
ସଇଆରରେ ଉଠେଇ ଦେଇଛି ଅଲରେଡ଼ି। କାରଣ NTR ତ କମ୍ ପଇସା ନେଇନଥିବ, ଯାହାହେଲେ ବି ମାନେ ଧୂଆଁ ପଇସା ନେଇଥିବ।
70 ନେଇଛି।
70 କୋଟି। ଆଉ ଋତିକ ରୋଶନ କେତେ ନେଇଛି ନା ଆମ?
ହଁ, ଆରେ ଦେଖୁଥିଲି ଆଉ ଗୋଟେ ୟୁଟ୍ୟୁବ।
ମାନେ ଭାବନ୍ତୁ, ଋତିକ ରୋଶନ ଠାରୁ ଅଧିକ ପଇସା, ମାନେ 120 କୋଟି କେବଳ ଏଇମାନେ ନେଇଛନ୍ତି। ମାନେ ମୁଁ କହୁଛି, ସେ ଯେଉଁ ଲାଷ୍ଟ ଫାଇଟିଂ ସିନ୍ ମୁଁ ଏପର୍ଯ୍ୟନ୍ତ ଯାଇ ବୁଝିପାରୁନି, ଭୁଲି ବି ପାରୁନି ଯେ କାହିଁକି ମାନେ ସେ ଗୋଟେ କେଭ୍ ଭିତରେ, ବରଫ ଭିତରେ କାହିଁ ଫାଇଟିଂ କଲେ। ପୁଣି ସେଠି ଗୋଟେ ମାନେ ଇଏ ଆଇଛି ବାଇକ୍ରେ, କିଏ, ଋତିକ ରୋଶନ ଆଇଛି ବାଇକ୍ରେ, ଆଉ ସିଏ ଆଇଛି କିଏ, ଆମର ଯେଉଁ NTR ଆଇଛି ଗୋଟେ ଯେଉଁଟା ଚାଲେ ସ୍କି ଯେଉଁ ମାନେ କ'ଣ ସ୍କି ନା କ'ଣ ସେଟା?
ବରଫରେ ଯୋଉ ଚାଲେ ଗାଡ଼ି, ବରଫ ଗାଡ଼ି।
ବରଫରେ ଯୋଉ ଗାଡ଼ି ଚାଲେ। ମାନେ ଭାବନ୍ତୁ, ବରଫରେ ଯୋଉ ଗାଡ଼ି ଆସେ ଚାଲେ, ସେଥିରେ NTR ଆସିଛି, କିନ୍ତୁ ମାନେ ଋତିକ ରୋଶନ ଏକ୍ସପଲ୍ସ ନେଇକି ପଳେଇ ଯାଇଛି। ଅଲଗା ପ୍ରକାର ଫିଲ୍ମ, ଘୋ ଘା, ଜମା ଦେଖିବେନି, ଜମା ଦେଖିବେନି। ବାକି ଭାଇ ଆସନ୍ତୁ, ମୋ ଗାଡ଼ି ନେଇକି ମୁଁ ନେଇକି ଘରକୁ ପଳେଇବି। ମୁଁ କେମିତି ମାନେ ଘରେ ଯାଇ ଶୋଇଲେ ମୁଁ ଏ ଫିଲ୍ମଟାକୁ ଭୁଲିବି, ମୁଁ ସେଇଆ ଭାବୁଛି।
ମୁଁ ଘରେ ଯାଇ 2-3 ଥର କୁଲି ଦେଖିଦେବି।
ମୁଁ ବି ଯାଉଛି ଆଉ ଥରେ କୁଲି ଦେଖିଦେବି, ଆଉ କିଛି କରିବନି। ଲିଓ ଫିଓ ଯାଉଛି ଆଉ ଥରେ ଦେଖି।
ଧକ୍ ଧକ୍ ଆମ କଟକ।